ମୋ ସାନ ଭାଇର ହତ୍ୟାକାଣ୍ଡରେ ପ୍ରଥମେ ଯେତେବେଳେ ହତ୍ୟା ହେଲା, ମୋ ସାନ ଭାଇକି ଘରୁ ଡାକି ନେଇକରି ହତ୍ୟା କଲେ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ। ସେଠି ଯେ ଆମର ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଜଣେ ସଡ଼ୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଆମେ ଯେଉଁ ରାଜଭବନ ଆସିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଓଡ଼ିଶା ରାଜ୍ୟରେ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଘଟଣାରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ସାରା ରାଜ୍ୟରୁ ଲଢ଼େଇ କରୁଛୁ ଯେ ଆମ ରାଜ୍ୟରେ ଯେଉଁ ଶାସନ କରୁଥିବା ବିଜୁ ଜନତା ଦଳର ସରକାର, ତାଙ୍କ ସରକାରରେ ଥିବା ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ହତ୍ୟା ପରେ ହତ୍ୟା କରୁଛନ୍ତି। ନାରୀ ଦୁଷ୍କର୍ମ ଠାରୁ ଆରମ୍ଭ କରି ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର 25 ବର୍ଷ ଭିତରେ ଯେ କୌଣସି ଗୋଟିଏ ପୀଡ଼ିତ ପରିବାରକୁ ନ୍ୟାୟ ଦେଇନାହିଁ। ସେଥିପାଇଁ ଆମେ ସମସ୍ତେ ନ୍ୟାୟ ପାଇବା ପାଇଁ ଆଜି ବଞ୍ଚିତ। ସେଥିପାଇଁ ଆମେ ଗୋଟିଏ ଦାବି କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବି ଜଣାଉଛୁ ଯେ ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଯେହେତୁ ଏଠି ଗୋଟେ ଅଣ ଓଡ଼ିଆ ଶାସନ ଚାଲିଛି, ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ହେଇ ଜଣେ ଅଣ ଓଡ଼ିଆ ସଚିବଙ୍କୁ ଲଗେଇ ଯେଉଁଭଳି ଭାବରେ ରାଜ୍ୟରେ ଦୁର୍ନୀତିର ଗନ୍ତାଘର କରିଛନ୍ତି, ଟୋଟାଲ କୌଣସି ପୀଡ଼ିତ ପରିବାର ସେଥିପାଇଁ ଆଜି ନ୍ୟାୟ ପାଇବା ପାଇଁ ବଞ୍ଚିତ। ସେଥିପାଇଁ ନବୀନ ପଟ୍ଟନାୟକ ଇସ୍ତଫା ଦେଲେ ହିଁ ଆମେ ପୀଡ଼ିତ ପରିବାରମାନେ ହୁଏତ ନ୍ୟାୟ ପାଇପାରିବୁ କିମ୍ବା ସମସ୍ତ କେସ୍ CBI ତଦନ୍ତକୁ ଯାଇପାରିବ। ଏଠି ଗୋଟିଏ ଜିନିଷ, ଏମାନେ ପ୍ରତିବନ୍ଧକ ସାଜୁଛନ୍ତି ଯେ କୌଣସି ଇଏ ଯଦି ଆମେ CBIକି ପ୍ରେୟାର କରୁଛୁ, ସେ ସେଠି ହିଁ ବନ୍ଦ କରିଦେଉଛନ୍ତି। ଟୋଟାଲ ବିଜୁ ଜନତା ଦଳର ଏଠି ଗୋଟେ ସାମ୍ରାଜ୍ୟ ଚାଲିଛି ଯେ ସମସ୍ତେ ନରହତ୍ୟାରେ ସାମିଲ ଅଛନ୍ତି, କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ନ୍ୟାୟ ପାଇବା ପାଇଁ ବଞ୍ଚିତ।
ଆପଣ କାହା ପାଇଁ ଆସିଛନ୍ତି ନ୍ୟାୟ ମାଗିବାକୁ?
ଆମେ ଟୋଟାଲ ଆମର ଗୋଟେ ସଂଗଠନ ଅଛି ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର ନାଁରେ ଗୋଟେ ସଂଗଠନ ଅଛି, ଯେ ଓଡ଼ିଶା ରାଜ୍ୟର ପିହୁ କେସ୍ ହେଉ, ପରୀ କେସ୍ ହେଉ କିମ୍ବା ମୋ ସାନ ଭାଇ ଅମୃତ ଦାସକୁ କୁଜଙ୍ଗର ହତ୍ୟା କରାଯାଇଥିଲା, ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁ ଆପଣ ଜାଣିଛନ୍ତି। ସମସ୍ତ ପୀଡ଼ିତ ପରିବାରମାନେ ଆମେ ଏକତ୍ରିତ ହୋଇକରି ଆଜି 10ଟା ପରିବାର ଆସିଛୁ। କିନ୍ତୁ ଆମେ ପ୍ରାୟ ସମୟ ଭୁବନେଶ୍ୱରରେ ସବୁ ପରିବାର ଏକତ୍ରିତ ହେଉ, ରାଜ୍ୟ ସରକାରଙ୍କୁ ବାରମ୍ବାର କଣ୍ଠ ଫଟେଇକିରି ନ୍ୟାୟ ମାଗୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତ ପରିବାରଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇନାହାନ୍ତି।
ଆପଣଙ୍କ ସାନ ଭାଇକୁ ଯେଉଁ ହତ୍ୟା କରାଯାଇଛି କହୁଛନ୍ତି, ସେଥିରେ କିଏ ସମ୍ପୃକ୍ତ ଅଛି, କ'ଣ ଅଛି?
ଆଜ୍ଞା। ମୋ ସାନ ଭାଇର ହତ୍ୟାକାଣ୍ଡରେ ପ୍ରଥମେ ଯେତେବେଳେ ହତ୍ୟା ହେଲା, ମୋ ସାନ ଭାଇକି ଘରୁ ଡାକି ନେଇକରି ହତ୍ୟା କଲେ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ। ସେଠି ଯେ ଆମର ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଜଣେ ସଡ଼ୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି ଦିବ୍ୟଶଙ୍କର ମିଶ୍ରଙ୍କ ପାୱାରରେ ଟୋଟାଲ ପୋଲିସ ବିଭାଗ ମୂଳରୁ ଶେଷ ଯାଏଁ ଇଏ ଜିନିଷକୁ ଚାପିଦେଲେ। ସେତେବେଳେ ଯେଉଁ ଜିନିଷଟା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲାବେଳେ ମୁଁ କଣ୍ଠ ଫଟେଇକିରି କହିଥିଲି, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। କିମ୍ବା ଦୁଇଟାଙ୍କ ଥାନା ଯେଉଁ ରିପୋର୍ଟ ଦେଲେ, ଆଜି ପର୍ଯ୍ୟନ୍ତ ମୋ ପିଲା ମରିଛି ବୋଲି ପୋଲିସ ରେକର୍ଡ଼ରେ ନାହିଁ। ତ ମୋ ପିଲା ମରିଛି ନା ନାହିଁ? ମୋ ପିଲା ମରିଛି ବୋଲି ପୋଲିସ ରେକର୍ଡ଼ରେ ହିଁ ନାହିଁ।
ଏଫଆଇଆର ରଖିଲେନି ନା କ'ଣ?
ନାଇଁ, ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କରିକି ଦୁଇଟାଙ୍କ ଥାନା ଫାଇନାଲ୍ ରିପୋର୍ଟ କରିଦେଇଛନ୍ତି। ମୃତ୍ୟୁର କାରଣ କିଛି ଜଣାଉନାହାନ୍ତି ଯେ ଯେହେତୁ ଜଣେ ପାୱାରଫୁଲ୍ ମିନିଷ୍ଟର ତା ଦେହରେ ତାଙ୍କ ସଡ଼ୁ ଇନଭଲ୍ଭ ଅଛି, ଟୋଟାଲ୍ ଭାବରେ ସେ ତାକୁ ରଫାଦଫା କରିଦେଲେ। ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେଉନାହାନ୍ତି।
ମାନେ ୟା ଉପରେ ଆକ୍ସନ୍ ନେବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ପଦକ୍ଷେପ ମୁଁ ସବୁଆଡ଼ୁ ଯାଇଛି। କ୍ରାଇମ୍ ବ୍ରାଞ୍ଚ ଲେଖିକି ଦେଲି, ସେ ବି ସେଠି ହିଁ ଗଲେ, ସେଇ ଗୋଟିଏ ରିପୋର୍ଟ। ଆଜି ପର୍ଯ୍ୟନ୍ତ ରିପୋର୍ଟ ବଦଳିବାର ନାହିଁ। ପ୍ରଥମେ କୁଜଙ୍ଗ ଥାନାର IIC, Tirtol ଥାନାର IIC, ଯେହେତୁ ଦୁଇଟାଙ୍କ ଥାନାକୁ କମ୍ପେୟାର କରୁଥିଲା ଘଟଣାଟା, ଯେଉଁ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସେଇ ରିପୋର୍ଟ ଦୋହରା ଯାଉଛି। ଖାଲି କପି କରିକି ପେଷ୍ଟ କରି ଦେଇ ଦେଉଛନ୍ତି, ଆଉ ତ କିଛି ନୂଆ ନାହିଁ।
ମାନ୍ୟବର ରାଜ୍ୟପାଳଙ୍କ ପାଖରେ କ'ଣ ଆପଣଙ୍କର ଦାବି ଆଜି ରହୁଛି?
ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ବାରମ୍ବାର ଚିଠି କରିଛୁ ଯେ ଆମେ ପୀଡ଼ିତ ପରିବାର ମାନେ ସମସ୍ତ ସ୍ପେସିଫିକ୍ ଜଣେ ଜଣେ ଚିଠି କରିଛୁ, ଗ୍ରୁପ୍ ଇଏରେ ଚିଠି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମ ଦୁଃଖ ଶୁଣିଲେ ନାହିଁ। ସେଥିପାଇଁ ସେ ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଶାସନ କରିବା କିଛି ଦରକାର ନାହିଁ। ସେଥିପାଇଁ ସେ ଇସ୍ତଫା ଦିଅନ୍ତୁ। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ତ ପ୍ରଧାନମନ୍ତ୍ରୀଙ୍କୁ ସବୁ କ୍ଷେତ୍ରରେ ସମର୍ଥନ କରୁଛନ୍ତି, ଆପଣଙ୍କ କଥାକୁ ପ୍ରଧାନମନ୍ତ୍ରୀ କ'ଣ ଶୁଣିବେ?
ନିହାତି ଭାବରେ ପୀଡ଼ିତ ପରିବାରମାନେ ଆମେ ଯେତେବେଳେ ଦାବି କରୁଛୁ, ଆମେ ନିହାତି ଭାବରେ ଆଶା ରଖିବୁ ଯେ ପ୍ରଧାନମନ୍ତ୍ରୀ ଏ କଥାଟାକୁ ଶୁଣିକିରି ବିଚାରକୁ ନେବେ, କାରଣ ଓଡ଼ିଶା ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥା ବିଗତ 25 ବର୍ଷ ଭିତରେ କୌଣସି ପୀଡ଼ିତ ପରିବାରଙ୍କୁ ନବୀନ ସରକାର ନ୍ୟାୟ ଦେଇନାହିଁ। ତାର ଜ୍ୱଳନ୍ତ ଉଦାହରଣ ରହିଛି।